ଚର୍ଚ୍ଚାରେ ଥିଲା ବର୍ଷା ସୋନି ରାଜଶ୍ରୀ ବିବାଦ। ସାଂଘାତିକ ଅଭିଯୋଗ ଆଣିଥିଲେ ବର୍ଷା ସୋନି। ଚାଲିଯାଇଥିଲା ରଘୁନାଥ ମହାନ୍ତିଙ୍କ ମନ୍ତ୍ରୀପଦ। ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲା ରାଜ୍ୟର ଏକ ବହୁ ଚର୍ଚ୍ଚିତ ମାମଲା। କାରଣ ଏହି ମାମଲାରେ ରାଜ୍ୟ ମନ୍ତ୍ରିମଣ୍ଡଳର ତତ୍କାଳୀନ ପାୱାରଫୁଲ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ତାଙ୍କ ପରିବାର କାଠଗୋଡ଼ାକୁ ଟଣା ହୋଇ ଆସିଥିଲେ। ଏପରିକି ରଘୁନାଥ ମହାନ୍ତି ମନ୍ତ୍ରୀ ପଦରୁ ବିଦା ହୋଇଥିଲେ। ଏହି ବିବାଦ ପରେ ରଘୁନାଥ ମହାନ୍ତିଙ୍କ ରାଜନୈତିକ କ୍ୟାରିୟର ଏକ ପ୍ରକାର ଶେଷ ହୋଇଯାଇଥିଲା। ବଡ଼ ଘର ବଡ଼ ଗୁମର କଥା ପଦାକୁ ଆସିବା ପରେ ସାରା ରାଜ୍ୟରେ ଏହାକୁ ନେଇ ହଇଚଇ ଖେଳିଯାଇଥିଲା। ତେବେ ବିବାଦ ଆରମ୍ଭ ହେବାର 3 ବର୍ଷ 2 ମାସ ପରେ ପୁଣି ଏକାଠି ହୋଇଥିଲେ ବର୍ଷା ସୋନି ଚୌଧୁରୀ ଓ ରାଜଶ୍ରୀ। ଭୁବନେଶ୍ୱରରେ ଉଭୟ ମଧ୍ୟରେ ସମସ୍ତ ବିବାଦର ସମାଧାନ ହେବା ପରେ ଯାଜପୁରରେ ପ୍ରଥମ ଥର ଏକାଠି ନଜର ଆସିଥିଲେ ବର୍ଷା ସୋନି ଓ ରାଜଶ୍ରୀ। ଏବେ ନଜର ପକାଇବା କଣ ଥିଲା ପୁରା ଘଟଣାକ୍ରମ। ମାର୍ଚ୍ଚ 14, 2013ରେ ରଘୁନାଥ ମହାନ୍ତିଙ୍କ ବୋହୂ ବର୍ଷା ସୋନି ଚୌଧୁରୀ ବାଲେଶ୍ୱର ଟାଉନ ଥାନାରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଯୌତୁକ ବାବଦକୁ 25 ଲକ୍ଷ ଟଙ୍କା ଓ ସ୍କର୍ପିଓ ଗାଡ଼ି ପାଇଁ ଦାବି କରିଥିଲେ ତାଙ୍କ ଶାଶୁଘର ଲୋକ। ଏଥିପାଇଁ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଏହାସହ ବର୍ଷା ସୋନିଙ୍କ ଅଭିଯୋଗ ଥିଲା, ସ୍ୱାମୀ ରାଜଶ୍ରୀ ମହାନ୍ତି, ଶ୍ୱଶୁର ରଘୁନାଥ ମହାନ୍ତି, ଶାଶୁ ପ୍ରୀତିଲତା, ନଣନ୍ଦ ଓ ନଣନ୍ଦେଇ ସମସ୍ତଙ୍କ ବିରୋଧରେ। ଏହି ମାମଲାରେ ପ୍ରଥମେ ଚୌଦ୍ୱାର ଅଞ୍ଚଳରୁ ଗିରଫ କରାଯାଇଥିଲା ସ୍ୱାମୀ ରାଜଶ୍ରୀଙ୍କୁ। ଶ୍ୱଶୁର ରଘୁନାଥ ମହାନ୍ତି ଓ ଶାଶୁ ପ୍ରୀତିଲତାଙ୍କୁ ଗିରଫ କରାଯାଇଥିଲା କୋଲକାତାରୁ। ତେବେ ରଘୁନାଥ ମହାନ୍ତିଙ୍କ ଝିଅ ଓ ଜ୍ୱାଇଁ ଆଗୁଆ ଜାମିନ ପାଇଯାଇଥିଲେ। ପରିସ୍ଥିତି ଜଟିଳ ହେଉଥିବା ଦେଖି ରଘୁନାଥଙ୍କ ହାତ ଛାଡ଼ି ଦେଇଥିଲେ ରାଜ୍ୟ ସରକାର। କ୍ରମାଗତ ଚାପ ପଡ଼ିବା ପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ ରଘୁନାଥ। ମାମଲାକୁ ଏଚ୍ଆର୍ପିସି ହାତକୁ ଦେଇ ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିବାକୁ ଉଦ୍ୟମ କରିଥିଲେ ସରକାର। ଏପରିକି 2014 ନିର୍ବାଚନରେ ରଘୁନାଥଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରି ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଥିଲା। ଏହି ବିବାଦ ପରେ ରଘୁନାଥ ମହାନ୍ତିଙ୍କ ରାଜନୈତିକ କ୍ୟାରିୟର ଏକ ପ୍ରକାର ଶେଷ ହୋଇଯାଇଥିଲା। ଏହାପରେ 2019ରେ ବିଜେପିରେ ସାମିଲ ହୋଇଥିଲେ ରଘୁନାଥ। ମାସିକ 60,000 ଟଙ୍କାର ଭରଣପୋଷଣ ଓ ଛାଡ଼ପତ୍ର ଦାବି କରି ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ବର୍ଷା ସୋନି। ରାଜଶ୍ରୀ କୌଣସି ଆପୋଷ ବୁଝାମଣା ସପକ୍ଷରେ ନଥିବା ଜଣାପଡ଼ିଥିଲା। ତେବେ ଭରଣପୋଷଣ ବାବଦକୁ ମାସିକ 25,000 ଟଙ୍କା ବର୍ଷା ସୋନିକୁ ରାଜଶ୍ରୀ ଦେବା ପାଇଁ କୋର୍ଟ ରାୟ ଦେଇଥିଲେ। ସେପଟେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କକୁ ସୁଧାରିବା ଓ ଆପୋଷ ବୁଝାମଣା ପାଇଁ କାଉନସିଲିଂ ଜରିଆରେ ପ୍ରୟାସ ଜାରି ରଖିଥିଲେ ଫ୍ୟାମିଲି କୋର୍ଟ, ଯାହା ଶେଷରେ ସଫଳ ହୋଇଥିଲା। ବିବାଦ ଆରମ୍ଭ ହେବାର 3 ବର୍ଷ 2 ମାସ ପରେ ଏହି ଦମ୍ପତି ଏକାଠି ହୋଇଥିଲେ। Bureau report, Kanak news.